India.
ଆଜି ଅପରାଧ ଏମିତି ଏକ ସ୍ତରରେ ପହଞ୍ଚି ଯାଇଛି, ଯାହା ସମ୍ପର୍କର ଗଭୀରତାକୁ ମଧ୍ୟ ଲଙ୍ଘି ସାରିଛି। ଅପରାଧ ପ୍ରବଣତା ଆଗରେ ଫିକା ପଡ଼ିଛି ରକ୍ତର ସମ୍ପର୍କ। ଯେଉଁ ବାପା ଦିନେ ନିଜ ରକ୍ତର ସନ୍ତାନକୁ ଦୁନିଆ ଆଗରେ ଛିଡ଼ା କରିବାର ସ୍ୱପ୍ନ ଦେଖୁଥିଲା, ସେହି ବାପାକୁ ମଧ୍ୟ ହତ୍ୟା କରିବାକୁ ପଛାଉନାହିଁ ପୁଅ। ଏସବୁ ପଛରେ ଯେଉଁ ପ୍ରମୁଖ କାରଣଟି ରହିଛି, ତାହା ହେଲା ନିଶା। ନିଶା ଦ୍ୱାରା କବଳିତ ହୋଇ ପୁଅ ଭୁଲି ଯାଉଛି ନିଜ ଜନ୍ମ କଲା ପିତା ସହ ଥିବା ସମ୍ପର୍କ। ତେବେ କୁହାଯାଇପାରିବ, ଏପରି ଘଟଣା ସମାଜ ଆଗରେ ଗୋଟିଏ ଗୋଟିଏ କଳଙ୍କ। ହତ୍ୟାକାଣ୍ଡ ଘଟାଇବା ପରେ ବି ପଶ୍ଚାତାପ କରୁନି ପୁଅ। ଆଇନ ଆଖରେ ଅପରାଧ ସାଜିବା ପରେ ମଧ୍ୟ ତା ଆଖିରେ ଦେଖିବାକୁ ମିଳୁନି ଅନୁତାପର ଲୁହ। ଇଏ କି ପ୍ରକାରର ସମାଜରେ ଆମେ ବାସ କରୁଛୁ? ଏହା ଆମର କେଉଁ ପ୍ରକାରର ମାନସିକତା?
ଫିକା ପଡ଼ିଲା ରକ୍ତ ସମ୍ପର୍କ, ନିଶା ଖେଳିଲା ଖେଳ, ବାପାକୁ ହତ୍ୟା କଲା ପୁଅ। ହତ୍ୟା ପରେ ବି ନାହିଁ ଅନୁତାପ। ହତ୍ୟାର କାରଣ ବି ନୁହେଁ ବଳିଷ୍ଠ। ମଣିଷ ଜୀବନର ମୂଲ୍ୟ କଣ ଏତେ ଶସ୍ତା? ଜନ୍ମଦାତା ବି ନିଶା ଆଗରେ ତୁଚ୍ଛ।
କ୍ରୋଧ ମଣିଷକୁ ଶୈତାନ ବନାଇଥାଏ, ଆଉ ଶୈତାନ ରୂପୀ ଯେତେବେଳେ ଅପରାଧ ଦିଗକୁ ଚାଲିଯାଏ, ସେତେବେଳେ ସେ ଚିହ୍ନି ପାରେନି ନିଜର ଆତ୍ମୀୟ କିଏ, ପର କିଏ। ଏହିପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ହରିଚନ୍ଦନପୁର ସିଙ୍ଗିବିଲା ଗ୍ରାମରୁ, ଯେଉଁଠି କ୍ରୋଧର ବଶବର୍ତ୍ତୀ ହୋଇ ପୁଅ ଶୈତାନ ପାଲଟି ଯିବା ସହିତ ନିଜର ଜନ୍ମକଲା ପିତାକୁ ହତ୍ୟା କରିଛି।
ଆଜ୍ଞା ହଁ, ବାପ ସହିତ ଥିବା ସବୁ ସମ୍ପର୍କ ହୋଇଗଲା ତୁଚ୍ଛ। ନିଶାରେ କବଳିତ ହୋଇ ବାପାକୁ ହତ୍ୟା କଲା ରକ୍ତର ପୁଅ। ମୁଣ୍ଡକୁ କୋଦାଳରେ ଛେଚି ହତ୍ୟା କଲା ପୁଅ। ଏପରି ନାରକୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିଙ୍ଗବିଲା କିରକିଚିଆ ସାହିରେ। ସାହିର ଗୋପାଳ ସାହୁଙ୍କୁ ତାଙ୍କ ବଡ଼ ପୁଅ ମଦନ କୌଣସି କାରଣରୁ ଗୁରୁବାର ହତ୍ୟା କରିଛି। ଘର ବାରଣ୍ଡାରେ ବସିଥିବା ବେଳେ ତାଙ୍କ ମୁଣ୍ଡକୁ କୋଦାଳରେ ନିର୍ମମ ଭାବରେ ଛେଚି ଛେଚି ହତ୍ୟା କରିଛି। ଆଉ ହତ୍ୟା ପରେ ଘୋଷାଡ଼ି ଘୋଷାଡ଼ି ଘରକୁ ଲାଗିଥିବା ବଗିଚାରେ ପକାଇ ଦେଇଥିଲା ତାଙ୍କର ମୃତଦେହ।
ତାଙ୍କର ପ୍ରାୟ ମାସରେ 25 ଦିନ ତାଙ୍କର କଳହ, ମାଡ଼ ପିଟାପିଟି ହୁଅନ୍ତି। ତାଙ୍କର ଗୋଟେ ସାନ ଭାଇ ଥିଲା, ତାକୁ ବି ଥରେ ମଝିରେ ପିଟିକି ତାକୁ ରକ୍ତାକ୍ତ କରିଥିଲେ। ଆଜିକା ଘଟଣା ଆମେ କିଛି ଜାଣିନୁ, କିନ୍ତୁ ତା ମା, ମର୍ଡର ଯିଏ ଆସାମୀ ଯିଏ, ସିଏ ଆମ ଘରକୁ ଜଷ୍ଟ ଗଲା, ଆମେ ଖାଇ ବସିଛୁ, କାନ୍ଦି କାନ୍ଦିଆ ଗଲା, ଏ ମାରିଦେଲା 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 କହିକି କଚାଡ଼ି ହେଇକି ପଡ଼ିଛି। ତାପରେ ଗାଁରୁ ଆସିଲେ ଲୋକମାନେ, ଆମେ ସମସ୍ତେ ଏକାବେଳେ ଆସିଲୁ, ଦେଖିଲୁ ରକ୍ତ ଫକ୍ତ ପଡ଼ିଛି, ଆମେ ପଳେଇଲୁ।
କୁଆଡ଼େ ତାକୁ ଡାକି ଗଲା, ଘରେ କେହି ନାହିଁ, ତାକୁ କେହି ନାହିଁ, ତାକୁ ଆଣିଲା ଆଉ ଦେଇକି ତାକୁ ପୁରା ଗୋଟେ ହାଣିଦେଲା। ବୁଢୀ କହୁଛି, ମୁଇଁ ପୁଅ କିଛି ଆଉ କହିପାରିବି ନାହିଁ, ମୁଇଁ ତ ବିଲରେ ଅଛି। ସିଏ ମଦ ପିଇଛି, ମଦ ପିଇ ସେଇ ଘଟଣା ସିଏ କରିଛି। ଦେଖିଲା ଘରେ କେହି ନାହିଁ।
ହତ୍ୟା ପରେ ଅଭିଯୁକ୍ତକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ବାପକୁ କୋଦାଳର ପଛ ପାଖରେ ଛେଚି ନିର୍ମମ ଭାବରେ ହତ୍ୟା କଲା ପୁଅ। ଏହିଭଳି ଏକ ଅଭାବନୀୟ ଘଟଣା ତମାମ କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋପାଳଙ୍କ ବଡ଼ ପୁଅ ମଦନ ଅନେକ ସମୟରେ ନିଶାସକ୍ତ ହୋଇ ତାଙ୍କୁ ମାରଧର କରେ। ହେଲେ ଗୁରୁବାର ଏହା ସମସ୍ତ ସୀମା ଟପି ଯାଇଥିଲା। ଦିନ ପ୍ରାୟ 12ଟା ବେଳେ ଘରେ ବସିଥିଲେ ଗୋପାଳ ଏବଂ ତାଙ୍କ ପତ୍ନୀ ସୁନେଇ। ଏତିକି ବେଳେ ହଠାତ୍ ତାଙ୍କ ବଡ଼ ପୁଅ ମଦନ ଘରେ ପହଞ୍ଚି ଗୋପାଳଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲା। ମଦନର ଏ ରୁଦ୍ର ରୂପ ଦେଖି ମା ସୁନେଇ ଭୟଭୀତ ହୋଇ ପଡ଼ୋଶୀମାନଙ୍କୁ ଡାକିବା ପାଇଁ ଦୌଡ଼ି ଯାଇଥିଲେ। ପଡ଼ୋଶୀ ଲୋକଙ୍କୁ ଡାକି ଘରକୁ ଫେରିବା ପରେ ସେ ଆଉ ସ୍ୱାମୀ ଗୋପାଳଙ୍କୁ ପାଇନଥିଲେ।
ନିଶା ସେବନ କଲେ ନିଜର ହିତାହିତ ଜ୍ଞାନ ହରାଇ ଦେଉଥିଲା ମଦନ। ଆଉ ନିଶା ପାଇଁ ଟଙ୍କା ନ ପାଇଲେ ସତେ ଯେମିତି ସେ ପାଲଟି ଯାଉଥିଲା ରାକ୍ଷସ। ଅନେକ ସମୟରେ ଘରେ ଝଗଡ଼ା କରୁଥିବା ବେଳେ ତାର ସ୍ତ୍ରୀ ତାକୁ ବହୁବାର ଅଟକାଇଥାଏ। କିନ୍ତୁ ସେଦିନ ସ୍ତ୍ରୀ ଯେତେବେଳେ ଘରେ ନଥିଲା, ନିଶାସକ୍ତ ଅବସ୍ଥାରେ ମଦନ ପହଞ୍ଚିଥିଲା ଘରକୁ ଏବଂ ଧାର ଉଧାର କରଜ ପଇସା ସୁଝିବା ପାଇଁ ବାପା ମାଙ୍କୁ ମାଗିଥିଲା ଟଙ୍କା।
ତେବେ ଗୋପାଳ ଗଲେ କୁଆଡ଼େ? ଗାଁ ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଘର ପାଖ ବାଡ଼ିରେ ଦେଖିଥିଲେ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ତେବେ କେମିତି ଗଲା ଗୋପାଳଙ୍କ ଜୀବନ? ଘଟଣାକୁ ଦେଖି ସାରିବା ପରେ ଭୟଭୀତ ହୋଇ ପଡ଼ୋଶୀମାନେ ପୋଲିସରେ ଦେଇଥିଲେ ଖବର। ଆଉ କିଛି ଲୋକ ଏକାଠି ହୋଇ ଗୋପାଳଙ୍କ ବଡ଼ ପୁଅ ମଦନକୁ ଖୋଜିବାରେ ଲାଗିଥିଲେ। କିଛି ଦୂରରେ ମଦନ ଲୁଚିଥିବା ଦେଖିବା ପରେ ସେମାନେ ତାକୁ ଧରି ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳଙ୍କ ମୃତଦେହ ଏବଂ ଗୁହାଳ ପାଖରେ ଲୁଚା ଯାଇଥିବା କୋଦାଳକୁ ଜବତ କରିଥିଲା। ଏଥିସହିତ ଅଭିଯୁକ୍ତ ମଦନକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଏଇଟା ତାଙ୍କର ଘରୋଇ କଳି, ଯାହା ଆମେ ଆସି ବୁଝୁଛୁ। ଆଗରୁ ଏମିତି ଘରୋଇ କଳି ହେଲା, ଆଜି ସଡନ୍ ପ୍ରୋଭୋକେସନରେ ସେ ତାଙ୍କୁ ହତ୍ୟା କରିଛି ବୋଲି ଗୋଟେ ଅଭିଯୋଗ ହେଇଛି। ଏଇଟା ଆମର ହରିଚନ୍ଦନପୁର ଥାନାରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲୁଛି।
ବାପ ପୁଅଙ୍କ ମଧ୍ୟରେ ବଚସା ତୀବ୍ର ରୂପ ଧାରଣ କରିବା ପରେ ମଦନ ଉତ୍ତ୍ୟକ୍ତ ହୋଇ ଗୁହାଳ ଘରୁ ଏକ କୋଦାଳ ଆଣି ଗୋପାଳଙ୍କ ମୁଣ୍ଡରେ ବାରମ୍ବାର ଛେଚିଥିଲା। ଫଳରେ ଘଟଣାସ୍ଥଳରେ ଗୋପାଳଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୁଣ୍ଡକୁ ଛେଚି ଛେଚି ହତ୍ୟା କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି ଘରକୁ ଲାଗିଥିବା ବଗିଚାରେ ପକାଇ ଦେଇ ପଳାଇଥିଲା ମଦନ। ତେବେ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥିଲା, ତା ଉପରୁ ପରଦା ହଟାଇବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ତେବେ ଏହା ଏକ ନିଷ୍ଠୁର ସତ ଯେ ଆଜିର ସମାଜରେ ସମ୍ପର୍କର ମୂଲ୍ୟ ବୋଲି ଆଉ କିଛି ନାହିଁ। ତେଣୁ ସମାଜ ଯେ ଏକ ସମ୍ପର୍କ ବିହୀନ ସମୟ ଆଡ଼କୁ ଠେଲି ହୋଇଯାଉଛି, ଏହା କହିବା ବାହୁଲ୍ୟ ମାତ୍ର।
ସବୁ ଅପରାଧ ପାଇଁ ରହିଛି ଦଣ୍ଡ। ମଦନ ନିଜର ଜନ୍ମଦାତା ବାପାକୁ ହତ୍ୟା କରି ଲୁଚାଇବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ଗାଁ ଲୋକ ତାକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ପୋଲିସ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ପରେ ମଦନକୁ ଏବେ ପଠାଇ ଦେଇଛି ଜେଲକୁ। ବାକି ତକ ଜୀବନ ସେ ଜେଲର କାଳକୋଠରୀରେ କାଟିବା ପାଇଁ ଥିଲାବେଳେ ବାପା ଆଶା ରଖିଥିବା ଶାନ୍ତିପୂର୍ଣ୍ଣ ଜୀବନ କେବେ ବି ଆଉ ପାଇପାରିଲା ନାହିଁ। ନିଶା କାରଣରୁ ଗୋଟିଏ ପରିବାରର ସମସ୍ତ ସୁଖ ଶାନ୍ତି ହଜିଗଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।